ନମସ୍କାର, ମୁଁ ରାଜଲକ୍ଷ୍ମୀ ଆପଣଙ୍କ ସହିତ। ପାରାଦ୍ୱୀପ ଟାଟା ପାୱାର ଇଲେକ୍ଟ୍ରିକାଲ ଡିଭିଜନ ଫାଟକ ସମ୍ମୁଖରେ ଆନ୍ଦୋଳନ କଲେ 64 ଜଣ କର୍ମଚାରୀ। ଦୀର୍ଘ 12 ବର୍ଷ ଧରି ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଟାଟା ପାୱାରର ଏକ ଚକ୍ରାନ୍ତ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦ୍ୱୀପ ଉପକଣ୍ଠ ପାରାଦ୍ୱୀପ ଗଡ଼ ଟାଟା ପାୱାର ଇଲେକ୍ଟ୍ରିକାଲ ଡିଭିଜନ ଫାଟକ ସମ୍ମୁଖରେ। ସୂଚନା ମୁତାବକ, ପାରାଦ୍ୱୀପ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 12 ବର୍ଷ ଧରି 64 ଜଣ କର୍ମଚାରୀ ମିଟର ରିଡିଂ କାର୍ଯ୍ୟ କରିଆସୁଥିଲା ବେଳେ ବର୍ତ୍ତମାନ ଟାଟା ପାୱାର ସେମାନଙ୍କୁ ଚାକିରିରୁ ବାହାର କରିବା ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷ ଏକ ଚକ୍ରାନ୍ତ କରିଥିବାର ଜାଣିବା ପରେ ତାର ପ୍ରତିବାଦରେ ଗତ 6 ତାରିଖ ଦିନ ଆନ୍ଦୋଳନ କରିଥିବା ବେଳେ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଥିବାର ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଦୀର୍ଘ 12 ବର୍ଷ ଧରି ପାରାଦ୍ୱୀପ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ 64 ଜଣ କର୍ମଚାରୀ ପ୍ରତ୍ୟେକ ଗ୍ରାମ ଗ୍ରାମ ବୁଲି ମିଟର ରିଡିଂ କାର୍ଯ୍ୟ କରିଆସୁଥିଲା ବେଳେ ଟାଟା ପାୱାର କର୍ତ୍ତୃପକ୍ଷ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ମୃତିରଞ୍ଜନ ସ୍ୱାଇଁ କୌଣସି ଚିଠିପତ୍ର ନଥାଇ ମଧ୍ୟ ଚାକିରିରୁ ବାହାର କରିବା ପାଇଁ ଯୋଜନା କରୁଛନ୍ତି ବୋଲି କହିଛନ୍ତି। ତେବେ ଏ ବିଷୟରେ ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ମୃତିରଞ୍ଜନ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ ଅନୁସାରେ 90 ଦିନ କାର୍ଯ୍ୟ କରିବା ପରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ମଚାରୀଙ୍କୁ ବାହାର କରିପାରିବ ନାହିଁ ବୋଲି କୁହାଯାଉଥିବା ବେଳେ ସେସୁ ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟ କରି ଆସୁଥିବା 64 ଜଣ କର୍ମଚାରୀଙ୍କୁ ଟାଟା ପାୱାର କିପରି ବାହାର କରିବା ପାଇଁ ନିଷ୍ପତ୍ତି ନେଲେ, ତାହାକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ଯଦି 64 ଜଣ ମିଟର ରିଡିଂ କର୍ମଚାରୀକୁ ଟାଟା ପାୱାର ଇଲେକ୍ଟ୍ରିକାଲ ଡିଭିଜନ ଥଇଥାନ ନକରି ନିଯୁକ୍ତିରୁ ବାହାର କରିଦିଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଆତ୍ମାହୁତି ଦେବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଆପଣ ଦେଖୁଛନ୍ତି ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।
ମୋ ନାଁ ଚକ୍ରଧର ମହାନ୍ତି, ପାରାଦ୍ୱୀପ ଡିଭିଜନର କୋଲର ସେକ୍ସନରେ ମିଟର ରିଡ଼ିଂ କାମ କରେ।
କେତେ ବର୍ଷ ହେଲାଣି ଆପଣ?
ଆମେ 2008 ମସିହାରୁ କଣ୍ଟିନ୍ୟୁ କାମ କରି ଆସୁଛୁ।
ତ ଆଜି କାହିଁକି ଆପଣମାନେ ଏଠି ଧାରଣା ଦେଇଛନ୍ତି?
ଆମେ ତ 6 ତାରିଖରେ ବସିଥିଲୁ, ଧାରଣାରେ ବସିଥିଲୁ ଯେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଘରୁ ଡାକିକି ଆଣିକି ତାଙ୍କୁ କାମ ଦିଆଯାଉଛି ଏବଂ ଆମେ 10-12 ବର୍ଷ ଧରି କାମ କରୁଛୁ, ଆମକୁ ବାହାର କରିଦିଆଯାଉଛି। ତେଣୁ 6 ତାରିଖରେ ଆମେ ଏଇଠି ବସିଥିଲୁ, ମିଡ଼ିଆକୁ ମଧ୍ୟ ଆମେ ଜଣାଇଥିଲୁ। ତେଣୁ ଆମକୁ ସଂଘ ମାଧ୍ୟମରେ, ସଂଘର ଡିଭିଜନ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଇଞ୍ଜିନିୟର ସାର୍ କହିଲେ ଯେ ବୁଧବାର ଦିନ ବସି ଏ ବିଷୟରେ ଆଲୋଚନା କରିବା, ବର୍ତ୍ତମାନ ଷ୍ଟ୍ରାଇକ୍ ବନ୍ଦ କରାଯାଉ। ତେଣୁ ଆଜି ଆମକୁ ଡାକିଥିଲେ, ଆମେ ଆସିକି 8ଟା ବେଳଠୁ ଏଠି ବସିଛୁ, କିନ୍ତୁ ଆମକୁ କୌଣସି କହୁନାହାନ୍ତି, ଖାଲି ଆସି କହୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ବସନ୍ତୁ। ତେଣୁ କେତେ କେତେ ସମୟ ବସି ପାରୁଛନ୍ତି ବସନ୍ତୁ, କିନ୍ତୁ କୌଣସି କଥା ପିଲାଙ୍କ ସହିତ ଆଲୋଚନା କରୁନାହାନ୍ତି କି।
ଆଦିତ୍ୟ ପ୍ରସନ୍ନ ମହାନ୍ତି, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ଡିଭିଜନ ସେକ୍ରେଟାରୀ।
ଆପଣ ବିଗତ ଦିନରେ ମଧ୍ୟ ଏଠି ଧାରଣାରେ ବସିଥିଲେ, ଆଜି ମଧ୍ୟ ଧାରଣାରେ ବସିଛନ୍ତି। କ'ଣ ଦାବି ନେଇକି ଆପଣମାନେ ସବୁ?
ଆମେ ଯେଉଁ ପୂର୍ବରୁ ଯେଉଁ ଦାବିରେ ବସିଥିଲୁ, ଆମକୁ ବୁଧବାର ଦିନ କୁହାଯାଇଥିଲା ଯେ ଆପଣ କିଛି ଦାବି ପୂରଣ କରିବା ପାଇଁ ଏକ୍ଜିକ୍ୟୁଟିଭ ମହାଶୟ କହିଥିଲେ। କିନ୍ତୁ ଆଜି ପୁନର୍ବାର ଆସି ଆଲୋଚନା କରିବା ପରେ ସେ ମନା କରୁଛନ୍ତି ଯେ ମୋ ପାଖରେ କୌଣସି ଆନ୍ସର୍ ନାହିଁ, ମୁଁ କିଛି କରିପାରିବି ନାହିଁ। ଗୋଟେ ପଟେ ସରକାର କହୁଛନ୍ତି ଯେ ଏତେ ଯେଉଁ କରୋନା ମହାମାରୀରେ କୌଣସି ପିଲା କେଉଁଠି ବାହାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ପରେ ବି କିନ୍ତୁ ଆମର କର୍ତ୍ତୃପକ୍ଷ କହୁଛନ୍ତି ପିଲା ବାହାର କରିବାକୁ ଆଦେଶ ଦେଉଛନ୍ତି। କାହାର ପଛପଟେ ହାତ ଅଛି ଆଉ କିଏ ଆକୁ କରୁଛି ଆମେ ନ ଜାଣିବା ପର୍ଯ୍ୟନ୍ତ ଆଉ 64 ପିଲା ନ ରହିବା ପର୍ଯ୍ୟନ୍ତ ଆମେ ଏଇଠି ଦୀର୍ଘ ଦିନ ଧରିକି ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ରଞ୍ଜନ କୁମାର ବେହେରା, ରାମା ସେକ୍ସନରେ 2008 ମସିହାରେ ଆମେ କାମ କରି ଆସୁଛୁ ମିଟର ରିଡ଼ିଂ ଭାବରେ।
ତ ଆଜି ଆପଣମାନେ କାହିଁକି ଧାରଣା ଦେଇଛନ୍ତି? ପୂର୍ବରୁ
ଧାରଣା ଆଜ୍ଞା ଦେଇଛୁ କ'ଣ, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରମାନେ କହିଥିଲେ ଯେ ଯେଉଁମାନେ 2000 ମାନେ 6 ବର୍ଷ ଭିତରେ କାମ କରିଥିବେ ସେମାନଙ୍କୁ ଆମେ ପରମାନେଣ୍ଟ କରିବା ପାଇଁ। ତେଣୁକରି ଆମେ 2008 ମସିହାରେ କାମ କରିଥିଲୁ। ତେଣୁ ଆଜି ହେଉଛି 2020, ଆମର 12 ବର୍ଷ ହେଇଗଲାଣି। ଆମେ ଯେତେବେଳେ କାମ କଲୁ, କାମ କଲା ପରେ ସେମାନେ ଆମକୁ ଏବେ ଆମ ମେସିନ୍ ଫେସିନ୍ ନେଇଗଲେ। ନେଇଗଲା ପରେ ସେମାନେ କହୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ବାଲା କରିବେ। ଆମେ ବି ସେଥିରେ ସହମତି ଦେଇଥିଲୁ ଯେ ଏସ୍ଏଚ୍ଜି ଗ୍ରୁପ୍ ବାଲା ଯଦି କରିବେ, ଆମେ ଯଦି 2008 ମସିହାରୁ କାମ କରିଥିଲୁ ଆପଣଙ୍କ କତିରେ, ତେଣୁ ଆମକୁ କିଛି କାମ ଦିଅନ୍ତୁ ବା ଆମକୁ କୌଣସି ସର୍ଭିସ୍ ଦିଅନ୍ତୁ, ଆମେ ଅଫିସ୍ ହେଉ କି କଲେକ୍ସନ୍ ହେଉ କି ଯାହା ବି ଆପଣ ଦିଅନ୍ତୁ, ଆମକୁ ଆମ କାମ ଦିଅନ୍ତୁ।
ଆପଣ ଯେଉଁ ବାହାର କରିଦେବା ପାଇଁ ଯେଉଁ କହୁଛନ୍ତି, କିଛି ଚିଠି ପତ୍ର ମାଧ୍ୟମରେ ବାହାର
ଚିଠିପତ୍ର, ଚିଠି ନା, ଚିଠିପତ୍ର ବାବଦରେ ଆମର କିଛି ନାହିଁ। ଆମେ ଆଗରୁ ଯେଉଁ ମିଟର ରିଡ଼ିଂ କରୁଥିଲୁ ଆଜ୍ଞା, ମିଟର ରିଡ଼ିଂରେ ଆମର ମେସିନ୍ ଆମେ ଦେଉଥିଲୁ, ସେମାନେ ଅପଲୋଡ଼ ଦେଉଥିଲେ, ଡାଉନଲୋଡ଼ ଦେଉଥିଲେ। ଯେତେବେଳେ ଆମେ ଆମର ଡାଉନଲୋଡ଼ ଆଣିକି ଅପଲୋଡ଼ କରିବାକୁ ଗଲୁ, ସେମାନେ ଆମ ମେସିନ୍ ପଟା ଆମର ନେଇଗଲେ। ନେଇଗଲା ପରେ ସେମାନେ କହୁଛନ୍ତି ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ କାମ କରିବେ।
ପଟା ନେଇଗଲେ, କିଏ ନେଇଗଲେ ଆପଣ?
ଆମର ଏମ୍ସି ଆମକୁ।